ଆମ ତାଳଚେର ପାଖରେ ଏଭଳିଆ ହବା କଥା ନାଇଁ, ଯେମିତି MCL ଫେମସିଏଲ୍ ଅଛି, ଆମ ତାଳଚେର ପାଖରେ ହେଲେ ଭଲ ହେଇଥାନ୍ତା। ତାଳଚେର ତ ସବୁ କଳା ପଡ଼ିଯିବ ଆଉ।
ये सिर्फ नाम नहीं, ब्रांड है, ब्रांड।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି କି ଆପଣମାନେ ସମସ୍ତେ ଭଲସେ ଥିବେ। ମୋର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ଟି ହେଉଛି, ତ ଆମେ ଘରଠୁ ପାଖାପାଖି 25 କିଲୋମିଟର ଦୂରକୁ ଆସିଛୁ ସନ୍ଧ୍ୟାବେଳେ ଟିକେ ବୁଲାବୁଲି କରିବା ପାଇଁ। ସେମିତିକି ଘର ପାଖରେ ବହୁତ ଜାଗା ବି ଅଛି ସନ୍ଧ୍ୟାବେଳେ ବୁଲାବୁଲି କରିବା ପାଇଁ, କିନ୍ତୁ ଟିକେ ଇଚ୍ଛା ହେଲା ଟିକେ ଦୂରକୁ ଯାଇକି ବୁଲାବୁଲି କରିବା ପାଇଁ। ସେଥିପାଇଁ ଆମେ ଆସିଛୁ ଆଜି ଅନୁଗୁଳ କେରଜେଙ୍ଗ ଡ୍ୟାମ୍କୁ। ଏଠି ସନ୍ଧ୍ୟାବେଳେ ଟିକେ ବୁଲିବାକୁ ବହୁତ ଭଲ ଲାଗେ। କ'ଣ ପାଇଁ ନା ଏଠି ତାର ଯେଉଁ ଡ୍ୟାମ୍ ଅଛି ଆଉ ଯେଉଁ ସୁନ୍ଦର ପରିବେଶ ଅଛି, ଟିକେ ଭଲ ଲାଗେ। ଏ ଯେଉଁ ସୁନ୍ଦର ସୁନ୍ଦର ପବନ ବି ହେଉଛି, ତାକୁ ଟିକେ ଏନ୍ଜୟ କରିବା ପାଇଁ ଏଠି ବହୁତ ଭଲ ଲାଗେ। ତ ସେଥିପାଇଁ ଆମେ ଆସିଛୁ ଏଇ ଜାଗାକୁ ବୁଲାବୁଲି କରିବା ପାଇଁ। ଏଠି କିଛି ସମୟ ବୁଲିକି ପୁଣି ଅନୁଗୁଳରେ ଟିକେ କାମ ଅଛି ମାର୍କେଟରେ, ତାକୁ ସାରିକି ଘରକୁ ଯିବାର ଅଛି। ତ ଆପଣମାନେ ଦେଖିଥିବେ, ମୁଁ ଏହାର ଭିଡ଼ିଓ ଆଗରୁ ବି ଥରେ ଏଥିରେ ମୁଁ ଅପଲୋଡ଼ କରିଥିଲି, ଆପଣମାନେ ଦେଖିଥିବେ ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଛନ୍ତି। ତ ଚାଲ, ଏମିତି କିଛି ଆସିଥିଲୁ ବୁଲିବା ପାଇଁ, ତ ଏମିତି କିଛି ଏନ୍ଜୟ କରିକି ଏଠୁ ଯିବା ଆଉ। ଏବେ ଆମର ବୁଲାବୁଲି ସରିଯାଇଛି। ଏଠିକି ଆସିଲୁ, ବହୁତ ଭଲ ଲାଗିଲା। ପବନକୁ ଏନ୍ଜୟ କଲୁ, ଏଠିକାର ନେଚରକୁ ବି ଏନ୍ଜୟ କଲୁ ଆଉ ସୂର୍ଯ୍ୟ ଅସ୍ତ ବି ଦେଖିଲୁ। ବହୁତ ଖୁସି ଲାଗିଲା ଏଠିକି ଆସିକି। ଏମିତି ବେଳେବେଳେ ଆସିକି ଆଡ଼େ ବୁଲିବା କଥା, ହେଲେ ମାଇଣ୍ଡ ଫ୍ରେଶ୍ ରହିବ। ତ ଏବେ ଯାହା ହେବ ଅନୁଗୁଳ ମାର୍କେଟ, ସେଠି କାମ ସାରିକି ଘରକୁ ଗଲେ ପୁଣି ବ୍ୟାଡ଼ମିଣ୍ଟନ ଖେଳ ହେବ, ସେଠି ଗ୍ରାଉଣ୍ଡ ୱେଟ୍ କରିଛି। ଚାଲ, ଏବେ ଯିବା ଅନୁଗୁଳ ମାର୍କେଟ, ସେଠି କାମ ସାରିକି ଘରକୁ ଯିବା। ଇଏ ଭାଇ ହେଉଛି ଆମର ଅନୁଗୁଳ ସହର। ଦେଖିପାରୁଥିବେ ରାସ୍ତାର ଦୁଇ ପାଖରେ କେମିତି ସବୁ ଲାଇଟ୍ ଲାଗିଛି। ଅନୁଗୁଳ ପୁରା ଏବେ ଓଡ଼ିଶାର ନମ୍ବର ୱାନ୍ ଡିଷ୍ଟ୍ରିକ୍ଟ ହେବା ପାଇଁ ଯାଉଛି।
I love Angul.
ଖାଲି ହେଇଯାଉ ଗୀତାଟା।
ଜଗନ୍ନାଥ ମନ୍ଦିର ନା?
ଏଇଠୁ ଭିତରକୁ। ଭଲ ଦିଟା ଉଠେଇଦେବ। ମସ୍ତ ଆଉଛି ସିନେରୀଟା, ଲାଇଟିଂ କି ଭଲ ଜଣା।
ଅନୁଗୁଳ କ୍ୟାଫେ, ଏଇଠି ବର୍ତ୍ତମାନ ଟିକେ ଚାହା ପିଇବା। ତ ଆପଣମାନେ ଦେଖିଲେ ଅନୁଗୁଳ କେମିତି ଡେଭଲପ୍ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ମାନେ ଚାରିପାଖେ ଲାଇଟ୍, ବହୁତ ବିଭିନ୍ନ ପ୍ରକାର ମାନେ ସୁନ୍ଦର ମୂର୍ତ୍ତି ବି ତିଆରି ହେଇଛି। ତାହେଲେ ଏଇଠି ଟିକେ ଏବେ ଚାହା ପିଇବା। ଆଉ
ନେବି।
ପପୁନ ଆଣେ ଏଇଟା। ଇଏ ଆମର ସୁନ୍ଦର ଅନୁଗୁଳ କ୍ୟାଫେରୁ କଫି ଆସିଯାଇଛି। କଫି ଟିକେ ପିଆ ହେବ ଆଉ ଦେଖିବା ଆଉ କେମିତି କ'ଣ ହେଇଛି କଫିଟା, ଟିକେ ଟେଷ୍ଟ କରିବା। ଭଲ ହେଇଛି। ଆଉ ଆମ ତାଳଚେର ପାଖେ ଏଭଳିଆ ହେବା କଥା ନାଇଁ, ଯେମିତି ଏମସିଏଲ୍ ଫେମସିଏଲ୍ ଅଛି, ଆମ ତାଳଚେର ପାଖେ ହେଲେ ଭଲ ହେଇଥାନ୍ତା। ତାଳଚେର ତ ଏବେ ସବୁ କଳା ପଡ଼ିଯିବ ଆଉ।
କିଛି ନଥାଏ।
ଇଏ ହେଉଛି ଆମର ଅନୁଗୁଳରେ ଥିବା ଶୈଳଶ୍ରୀ କ୍ଷେତ୍ର ଜଗନ୍ନାଥଙ୍କ ମନ୍ଦିର। ମୁଁ ଭିତରକୁ ଯାଇପାରୁନି ଏଥିପାଇଁ, କାରଣ ମୋ ପାଖରେ ସମୟ ନାହିଁ। ତ ମୁଁ ନେକ୍ସଟ କେବେ ଆସିଲେ ୟାର ଗୋଟେ ଫୁଲ୍ ଭିଡ଼ିଓ ପୁରା ଆସିବ। ତ ଏବେ ଆପଣ ଏମିତି ବାହାରୁ ଟିକେ ଦେଖିଦିଅନ୍ତୁ। ତ ବହୁତ ଭଲ ମନ୍ଦିର, ମୁଁ ଭିତରକୁ ବହୁତ ଥର ବି ଯାଇଛି। ତ ଆପଣମାନଙ୍କୁ କେବେ ନେକ୍ସଟ ଟାଇମ୍ ଆସିଲେ ପୁରା ଭିତରକୁ ଯାଇକି ଆପଣଙ୍କୁ ସେ ଭିଡ଼ିଓଟା ଦେଖେଇବି, ପୁରା ଟୋଟାଲି ମନ୍ଦିରର ଭିଡ଼ିଓଟା ଦେଖେଇବି। ତ ଏଥିରେ ଖାଲି ଆପଣ ଏତିକି ହିଁ ଦେଖିଦିଅନ୍ତୁ। ଆଉ ଜୟ ଜଗନ୍ନାଥ। ଆପଣମାନେ ଦେଖିଲେ ଅନୁଗୁଳ ଡିଷ୍ଟ୍ରିକ୍ଟ କେମିତି ଚେଞ୍ଜ ହେଇଯାଇଛି। ତ ମୋତେ ବି ବହୁତ ଖୁସି ଲାଗୁଛି। ମୁଁ ମାନେ ରାତିରେ ବହୁତ ଥର ଆସିଛି ଅନୁଗୁଳ, କିନ୍ତୁ ରାତିରେ କେବେ ଆସିନଥିଲି। ତ ବହୁତ ଖୁସି ଲାଗିଲା ଦେଖିକି। ତ ଆପଣମାନେ ବି ଦେଖିବେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଆଜିର ଭିଡ଼ିଓଟି ଏତିକି ଥିଲା। ତ ଆପଣମାନଙ୍କୁ ମୋର ଅନୁରୋଧ, ତ ପ୍ଲିଜ୍ ଭିଡ଼ିଓଟିକି ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିଦେବେ। ଧନ୍ୟବାଦ, ଜୟ ଜଗନ୍ନାଥ।